ମିଷ୍ଟର ନରେଶ କୁମାର ଦାସ ଦେଖିପାରୁଥିବେ, ଗୋଲାପ ଜାମୁନ, ତା ସହ ଛେନାପୋଡ଼, ତା ସହ ଏଇଟା କ'ଣ ହାପି ନା କ'ଣ ସ୍ମୁଥ୍। କିଏ? ଗୁଡୁ ଗୁଡୁ। ସିଏ ନା, ସିଏ ସେଠି ସେ ମୋତେ କହୁଥିଲା ଆଉ।
ସେ ଟ୍ରାକ୍ଟର।
ଏକାଠିଆ ଏକାଠିଆ ଖାଉଛି, ମୋତେ ଦଉନି।
ତୁମା ଇଏ।
ମୁଁ ପିଇବି କେବଳ OR ସରି ORS।
ପିଇବୁ ପିଇବୁ, ସବୁ ତ ତୋର ମନ।
ଏ ଯୋଉ ଏଥିରେ ବି ଆର ଆଉଛି, କ'ଣ କହନି, ଯୋଉ ସେଭେନ୍ ଅପ୍ ସ୍ପ୍ରାଇଟ୍ରେ ବି ମାନେ ସୁଗାର ଫ୍ରି ବାଲା ବି ଆଉଛି। ତୋ ପାଖରେ ଅଛି ସୁଗାର ଫ୍ରି ବାଲା ଅଛି? ଅଛି କି? ଏ ଦେଖ।
ଦିଅ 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 ଭାଇ, ଗୋଟେ ବହୁତ ଦିନ।
ଛୋଟିଆ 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 ଟିକେ। ବଡ଼ଟା।
କିଛି ନାହିଁ।
ସିଏ ନୁହଁ, ଏଇଟା
କଳା ନୁହଁ, ଧଳା ପି, କଳା ନୁହଁ। କଳା ଗୋଟେ କ୍ୟାଫିନ୍। ଆରେ କୋକା କୋଲା ସବୁ ସୁଗର ଫ୍ରି ବାହାର କର, ସୁଗର ଫ୍ରି ଶସ୍ତା ବା।
ଏଇଟା 20 ଟଙ୍କା ନୁହଁ? ଏଇ ଯୋଉ ଇଏ ଅରିଜିନାଲଟା କେତେ ଆର?
ଅରିଜିନାଲ 25 ଟଙ୍କା ପଡ଼ିବ।
ନା ନା, ଯୋଉଟା ମାନେ ସୁଗାର ଯୋଉଟାରେ ଅଛି।
25 ଟଙ୍କା।
ଏଇଟା 30 ଟଙ୍କା।
ସୁଗାର ଯୋଉଟା ଅଛି।
ଓ, ସୁଗାର ଯୋଉଟା ଅଛି 30 ଟଙ୍କା। ହଁ, ବୁଝିଲି। एक्चुअली हमें मीठा नहीं खाता, हम कुछ नहीं खाता, इसलिए हम शुगर फ्री वाला ଥଣ୍ଡା पीते हैं। ନିଜ ଦେହକୁ ଦେଖ ଆଉ ୟାକୁ ସବୁ ଖାଅ ନା କହିବ, ମୋ ବେପାର ମାନ୍ଦା କରିଦେବ ଏଇଠି। ଦବୁ ହେଲା, ଏ ପଇସା ଦେଇଦେବୁ ତ। ଚାଲ, 10ଟା ଆଣୁଛୁ।
10ଟା।
ମୋ ବୋଉ ଯାଇଥିଲା ଆଜି ପଟ୍ଟାମୁଣ୍ଡେଇ ମାର୍କେଟ କରିବା ପାଇଁ। 500 ଟଙ୍କା ମୋ କତିରୁ ନେଇଯାଇଥିଲା। 500 ଟଙ୍କା ନେଇଯାଇଥିଲା ଖର୍ଚ୍ଚ କରିବା ନେଇ। ଖାଇଲୁ କ'ଣ ମୋତେ କହନି?
5 ଟଙ୍କିଆ।
ନେ, ମୋ କତିରୁ ପଇସା ନେଇ ଯାଇଥିଲା, କହିଲା ମୁଁ ମାଛ ଖାଇବି, ଚିକେନ୍ ଖାଇବି। ଦେଖିଲା ବେଳକୁ 5 ଟଙ୍କିଆ ମିଲ୍ ଖାଇଛି। ତୁ କ'ଣ? ସମସ୍ତେ ଶୁଣିଲେ, ମୋ ବୋଉ ଚିକେନ୍ ଖାଇବା ପାଇଁ ପଇସା ନେଇଥିଲା, ଦେଖ 5 ଟଙ୍କିଆ।
ଟାଇମ୍ ହେଲା ନା, ଇଏ କୋଉଠି ଗଲେ ନା କିଛି କଲେ ନା, ଆମେ 2 ଜଣ ଗାଡ଼ି ଖାଇଥିଲୁ, ସେ 2 ଜଣ ଖାଇଲେ।
ଆଉ ଅଲଗା ସମୟ ଯାଇଥିଲା ବା।
ସେ
କୋଳଥ ଆଣିଲୁ, କୋଳଥ ଆଣିଲୁ?
ନା, କୋଳଥ କୋଉଠି ଯିମି ପାଇଲି କୋଉଠି ମୁଁ ଦେଖିନି। ଆଉ ସେ ଯୋଉ ଟୋକାଟାକୁ କହିଲି, ସେ ନେଲା ନା। ଆଉ ୟାକୁ ତ ଟାଇମ୍ ନାହିଁ, ଇଏ ତ କୋଉଠି ଗଲେନି। ବାପା ଯିବେ କାଲି ଆଣିବେ। ବାପା କାଲି ଗଲେ ଆଣିବେ।
କୋଳଥ ମୁଁ କହୁଛି, ତୁ କୋଳଥ ଆଣିବୁ।
କ'ଣ?
ଆଜି କୋଳଥ ଡାଲି ହେଇଥିଲା, ତାର ଆମ୍ବୁଲ ପଡ଼ିଥିଲା। ଆମର କୋଳଥ ହେଇଥିଲା ନା କିଏ?
ଆମର ବା ଆମ୍ବୁଲ ଆଉ ମିଠା ଦେଇ, ହଁ।
ତା ଦେହରେ ଆମ୍ବୁଲ। ମୁଁ ଔଷଧ ଖାଉଛି।
କିଛି ନାହିଁ, ମୁଁ ଖାଇବି, ତୁ ଖାଇବୁ, ସମସ୍ତେ।
ସିଏ ଆମ୍ବୁଲ, ସେ ଯୋଉ ଆମ୍ବିଳା ଆମ୍ବିଳା ନାଗିଲା, ଜବରଦସ୍ତି ମୁଁ ଜବରଦସ୍ତି ମୁଁ ତାକୁ ଖାଇଲି।
ଖାଇବା କଥା ତୁ।
ଆଉ ଖାଇକି ସେ ଆଉ ଯାହା ଥିଲା ସେମିତି ଥୋଇ ଦେଇଛି, ଆଳୁ ଭଜା ଲଗେଇକି। ସେ କଲରା ଭଜା ଯାହା ଭଲ ଲାଗୁଥିଲା।
ହଁ, ଖଟା ମିଠା ଦେଇ କଲେ ଭଲ ଲାଗେ।
ମତେ ଭଲ ଲାଗିଲା ନା।
ଖଟା ମିଠା।
ଏଇକି ଭଲ ଲାଗିଲା ନା। ତାପରେ ସେ କଲରା ଭଜାଟା ଭଲ ଲାଗୁଥିଲା ବୋଲି ମୁଁ ଖାଇକି ଗଲି।
ମାଛ ତରକାରୀ।
ସେଥିରେ ମାଛ ସାନ ଦେଇନଥିଲା।
ଦେଇନି।
ଛେ, ତୁ କ'ଣ ସେ ଆମ୍ବିଳା ଆମ୍ବିଳା ଯୋଉ ନାଗିଲା ସେ, ବିଶ୍ୱାସ କର, ସେ ଆମ୍ବୁଲକୁ ମୁଁ ଖାଲି ଚକୁଡ଼ି ଦେଇଛି। ମୁଁ ଭୁଲରେ, ମୁଁ ଜାଣିପାରିଲି ନା, ମୁଁ ସେ ଆମ୍ବୁଲ ଚକୁଡ଼ି ଦେଲି। ସେ ଯୋଉ ଆମ୍ବିଳା ଆମ୍ବିଳା ନାଗିଲା ଯେ।
ଖଟା ମିଠା ଦିଆ ହଇବା।
ହଁ, ଖଟା ମିଠା ଦିଆ ହେଇଛି।
କୋଳଥ ଡାଲି ଖଟା ମିଠା ଦେଇ କରିଛି, ତାର ପସନ୍ଦ ନୁହଁ।
ଖାଲି ତା ଅଟା, ମାନେ ତାକୁ ଅଟା କରିକି ଡାଲି କରିଦବୁ, ସିଏ ଆହୁରି ମସ୍ତ।
ପଇସା ଆଣ, ପଇସା ଦେବୁ, ଆଣିବୁ।
ଅଟା କରି ଡାଲି କରିଦେବୁ, ସିଏ ଆଉ ତୁ। ହଁ, ତେନ୍ତୁଲି ଗଡ଼ା ପକାନ୍ତି, ତା ଦେହରେ ଆମ୍ବୁଲ ପକେଇ ଦେଇଛନ୍ତି।
ତେନ୍ତୁଲି ବା ଆମେ ଖାଇବୁ ନା, ଔଷଧ ଖାଉଛୁ।
କକାଙ୍କର ଆଜି ଲୋକ ଆଇଛନ୍ତି।
ଜାଣିନି।
କଣ? ଏ ହଉ।
ଅଟା ଗୋଟା ଆଣିଛି ଜାଣିଲୁ, 200 ଟଙ୍କା ଦେଇ 5 କିଲୋ। ଆଉ 20 ଟଙ୍କା, 50 ଟଙ୍କା।
ମତେ କାହିଁ କହୁଛୁ ତୋର?
ଔଷଧ 50 ଟଙ୍କା, 300 ଟଙ୍କା ପଳେଇଯିବ।
ମତେ କାହିଁ କହୁଛୁ? ତୋତେ ମୁଁ କହିଲି ତୁ ଖର୍ଚ୍ଚ କଲୁ।
ମତେ କାଲି ବାପା ସୋମବାର ମୁଁ ଯିବି।
ମୁଁ କହିଲି କି ମୋ କତିରୁ ପଇସା ନେଇଥିଲା, କହିଲା ପଇସା ଦିଏ, ମୁଁ ଚିକେନ ଖାଇକି ଆଜି ହୋଟେଲରୁ।
ଏଇ ଶୁଣୁ, ଏଇ ଶୁଣୁ, ମାମା ଯିବ, ମାତା ବୋଉ ଯିବ, ମୁଁ ଯିବି ସୋମବାର ଦିନ। ମୋର ଯା
ତୁ ଏମିତି ଗଲେ ଚାଲାକ ହେଇଯିବୁ, ଆମ ସାଙ୍ଗେ ଝଗଡ଼ା ନେବୁ ତୁ ଆଉ।
ମୁଁ ଯିବି ସୋମବାର ଦିନ ଯିବି। ସେ ଭିଡ଼ିଓ କରୁଛି, ଇଏ କ'ଣ କହୁଛନ୍ତି?
ସେ ଅଖା କାହିଁ ସେଠି ମୋତେ ତାକୁ ଉଠେଇଲ ସେ ଅଖାକୁ ତମେ? ସେ ତ ସକାଳୁ ରଙ୍ଗ ଦିଆହେଲାଣି, ସେ ଅଖା କ'ଣ ହବ?
ଆଉ ମୁଁ କହିଲି ଘରେ
କିଛି ହବ ନା।
ସେ କୋଉଠି ତାକୁ ଫେରେ କୋଉଠି ପଡ଼ିଥିଲା, ସବୁ ଗୋଟେଇ ଗାଟେଇ ଆଇଲ।
ସିଏ ଏଇ ସିଟି ଥୁଆ ହେଲାଣି, ସେଟା ଥୁଆ ହବ ଜାଗା। ମୁଁ ଯଦି ପଟ୍ଟାମୁଣ୍ଡେଇରେ ଥିବି, ଗଲାବେଳକୁ ତୁ ନେଇକି ପଇସା ପଳେଇବୁ। ମୁଁ ଆଇଲା ବେଳକୁ।
ମୁଁ ତତେ କୋଉଠି ଦେଖିବି?
ବାଟରେ ମୁଁ ତ ଦେଖିଦେବି ନା ହେଲେ। ସେ କରୁଥିଲେ ଏମିତି କାହିଁ ଅନଉଛୁ?
सारा बिकता है रे, ମୁଁ ସାର ବିକତା है।
ସାର ବିକୁଛୁ? ଆ ଆମର ପଇଲା ବେଳେ କିଣିବ। ଆଉ ୟୁରିଆ କେତେ?
10 ଟଙ୍କା।
କିଲୋ ତ? ସିଲୁଆ ବା 2-4 ବସ୍ତା ନେଇଯାଇଛି।
35 ଟଙ୍କା DAP।
ହଁ, 35 ଟଙ୍କା ଦେ।
ଆଉ ବୁମରଟା ଘିନି ଆସିବ ଏଠି।
ସିଲୁଆ ଆଜି ମଟନ୍ ଖାଇବ।
ସିଲୁଆ କି?
ହଁ। ଏ ମଟନ୍ ଯାଉଛି ବା, ଜାଣିପାରୁଛୁ?
ଆରେ
ବଡ଼ଲୋକିଆ କଥା ଦେଖୁଛୁ ତ।
ହଁ, ସେଠି କୁଟି ନା କଣ?
ହଁ, ଆ ଜଲ୍ଦି ଆ, ଏଇ ତୁ ମଟନ ବାସି ହେଇଯିବ।
ତୁ ଓଜନ କରୁ କରୁ ମୁଁ ପଳେଇ କାଲକୁ ଜାଣିଲୁ।
ସଉଦାପତ୍ର ମୋଟୁ ସକାଳୁ ସକାଳୁ ସଉଦାପତ୍ର ନେଇଗଲାଣି।
ସତଟା ନେବି ନା ଖାଇବା କଣ?
ଗାଡ଼ିରେ ମୋବିଲ ପଡ଼ିଥିଲା, ମାନେ ମୋବିଲ ଦେଖ କେତିକି ମୋବିଲ ବାହାରିଲା ମୁଁ ଦେଖୁଛି। ମାନେ ଇଏ ଯେଉଁ ଜାଗାରେ ଆହୁରି ଆକ୍ଚୁଆଲି ମୋବିଲ ଥିଲା ଆ ଦେହରେ, ମାନେ ଏତିକି ଟିକେ ମୋବିଲ ବାହାରିଲା। ବିଶେଷ କରି ସବୁ ଯାକ ବୋଇ ବାଇକି ସେ ସବୁ ନଷ୍ଟ ହେଇଯାଇଛି। ଆଉ ଗୋଟେ ଆଉ ଚଲେଇଥିଲେ ଗାଡ଼ି ସିଜ୍ ହେଇଥାନ୍ତା ଇଞ୍ଜିନ୍ ଆଉ ନୁହଁ। କି ମୋବିଲ ପକେଇଥିଲା କେଜାଣି, କଳା ଧୂଆଁ ବାହାରିଲା। ଯେତେବେଳେ କଳା ଧୂଆଁ ବାହାରିଲା ମୁଁ ଚେକ୍ କଲି, ମୋବିଲ ପୁରା ଖଲାସ।